ମତେ ଚାଲିଗଲେଣି, ତୁ ଶଳାଟି ଯାଉନୁ। ଶଳା କଣ ମରିବୁ? ଇଏ ଯାଉନୁ, ଇରେ ଯାଉନୁ, ଇଏ ରାଣ୍ଡି ପୁଅ ଯାଉନୁ।
ମୁଁ ତ ମେଘ ଫେରିଯିବା ପାଇଁ କହୁଛି, ଆଉ ତମେ ମତେ କଣ ଫେରିଯିବା ପାଇଁ କହୁଛ? ହଁ,
ଜାଗ ବସେଇଦେଲୁ। ହଇରେ, ମୁଁ ତୋରି ଭଲ ପାଇଁ କହୁଥିଲି, ମୋ କଥାଟା ତୋତେ ଗନ୍ଧେଇଲା। ମୁଁ ଦେଖିବି ରେ ପୁଅ, ତୁ କେଡେ କାଢୁଆଟା, ତୁ କେମିତି ଢୋଲ ବଜାଇ ମେଘ ବର୍ଷାକୁ ଫେରେଇ ଆଣିବୁ।
ହଁ, ମୁଁ ଫେରେଇ ଦେବି।
ହଁ, ମେଘ ଯେମିତି ତ ମାମୁଁ ପୁଅ ଭାଇ।
କହିଲି ପୁରା ଫେରେଇ ଦେବି।
ଫେରା ବା।
ଫେରାଇ ଦେବି ମୁଁ।
ଫେରା।
ଫେରାଇ ଦେବି ବା।
ଏବେ ଫେରା ବା।
କହିଲି ପୁରା ମୁଁ ଫେରେଇ ଦେବି। ହଁ, ମୁଁ ଫେରେଇ ଦେବି। ଆବେ ଫେରାଇ ଦେବି ମୁଁ। ହଁ, ମୁଁ ଫେରାଇ ଦେବି। ଇଏ ବର୍ଷା, ଇଏ ପବନ, ମୁଁ ସମସ୍ତଙ୍କୁ ଫେରାଇ ଦେବି। ସମସ୍ତେ ଫେରିଗଲେ। ଏ ବର୍ଷା, ପବନ ସମସ୍ତେ ଫେରିଗଲେ। ସମସ୍ତଙ୍କୁ ଫେରେଇ ଦେଲି, ମୁଁ ସମସ୍ତଙ୍କୁ ଫେରେଇ ଦେଲି।
ଫେରି ଯାଇଥିବା ମେଘ ପୁଣି ବସ୍ତିକି ଲେଉଟିବ। ଚାରି ମେଘ ପୁଣି ଏକାଠି ହବ ଭାଇ, ଏକାଠି ହବ।
ନାଇଁ ବାବୁ, ଆଉ ଚାରି ମେଘ ଏକାଠି ହବନି କି ଆମ ବସ୍ତିରେ ଆଉ ଜମା ମେଘ ହବନି। ହେ ବସ୍ତି ଲୋକମାନେ, ଆରେ ଆସ ହେ ଲୋକମାନେ, ଆରେ ଆସ, ଆମେ ସମସ୍ତେ ମିଶି ଖୁସି ମନେଇବା। ମୁଁ ଢୋଲ ବଜାଇବି ଆଉ ସମସ୍ତେ ନାଚିବା। ଇଲୋ କଇଁ, ତୁ ଏଇଠି ଚୁପଚାପ ବସୁଛୁଟି? ମୁଁ ଏତେ ଜୋରରେ ଚିଲଉଛି, ତୁ କଣ କିଛି କହୁନୁ? ଗଣେଶ୍ୱର ଆ କଇଁ, ମୁଁ ଆଜି ଢୋଲ ବଜେଇବି ଆଉ ତୁ ନାଚିବୁ। ଆଲୋ କଇଁ, ଆଲୋ ଆ।
ଯିଏ ମୋ ଜୀବନକୁ ଅନ୍ଧାର କରିଦେଲା, ଯୋଉ ଘରେ ତୁ ମୁଣ୍ଡ ବିକିଛୁ, ସେଇ ଘରର ପୁଅ ମତେ କଳଙ୍କିନୀ ସଜେଇ।
ଏ କହିଁ, ମୁଁ ତ ଜୀବନକୁ ଢୋଲ ବଜେଇ ବଜେଇ ଆସିଥିଲି, ହେଲେ ସେ କଳଙ୍କଟା ତୋ ଜୀବନକୁ ଲୁଚି ଛପି ଆସିଲା ନା। ଏ କହି, ଏଇ ବର୍ଷାରେ ଏଇ ଜାଗାରେ ଆମେ କେତେ କୁଆ ପଥର ସାଉଣ୍ଟିଛେ। ଏ କହି, ଏଇ ବଉଳା ଗଛ ମୂଳେ ଆମେ କେତେ ମିଛି ମିଛିକା ଭାତ ତିଅଣ ରାନ୍ଧିଛେ। ଏଇ ଯୋଉ ଜାଗା ଆମକୁ ସୁଖ ଦଉଥିଲା, ସେଇ ଜାଗା ଆଜି ଦୁଃଖ ଦେଇଦେଲା ନା। କହି, ଆଖିର ଲୁହକୁ ନଈର ସୁଅ ବଢିଗଲା ନା।
ନଈ କେବେ ଶୁଖି ଯାଇପାରେ, ହେଲେ ଲୁହ କେବେ ଶୁଖିବନି। ଏ ଲୁହ, ଏ ଲୁହ ଆଉ ଟୁଆ ଟୁଇ ଗପ ଶୁଣିବନି।
ନାଇଁ ଲୋ କହି, ତୁ ସେମିତି କହନା, ସହିପାରିବିନି ମୁଁ। ଏଇଠି ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ ଜାଣିପାରିଲିନି।
କେମିତି ଜାଣିଥାନ୍ତୁ ତୁ? ତୁ ତ ଢୋଲ ବଜାଇ ମେଘକୁ ଫେରଉଥିଲୁ ନା? ତୁ ଖେଳିଲୁ, ସେ ରଜା ପୁଅ ବି ଖେଳିଲା। ମୁଁ କଣ କରିବି? ମୋର କଣ ହବ? ମୋର କଣ ହବ? ହଁ, ମୁଁ ବି ଖେଳ ଖେଳିବି। ଏଇ ଚନ୍ଦ୍ର, ତୁ ମୋ ପାଟିରେ ବିଷଣି ଦେଇପାରିବୁ?
ନାହିଁ, ତୁ ସେ କଥା କହନା, ସେ କଥା କହନା। ତୁ ବଞ୍ଚିବୁ, ମୁଁ ତୋ ପାଟିରେ ବିଷ ଦେଇପାରିବିନି, ଦେଇପାରିବିନି, ବିଷ ଦେଇପାରିବିନି।
ଯଦି ବଞ୍ଚିବି, ମତେ ସେ ରଜା ପୁଅର କଟା ମୁଣ୍ଡଟା ଦରକାର। ଦେଇପାରିବୁ ମତେ? ଚୁପ୍ ହେଇଗଲୁ ଯେ? ଆରେ ତୁ ସେଇ ଭଦ୍ରକିଆ ଟୋକା ତ ଗୋଟେ ସହରୀ ବାବୁ ଆମ ବସ୍ତିକୁ ଆସି ବସ୍ତି ଝିଅ କାନ୍ଦି ଟାଣିଥିଲା ବୋଲି କଟୁରେ ତୁ ତା ହାତ ଦିଟାକୁ ହାଣି ଦେଇଥିଲୁ।
ତୁ ଯୋଉ ଭଦ୍ରିକିଆ ଟୋକାକୁ ଜାଣିଥିଲୁ ନା, ସେ ଭଦ୍ରିକିଆ ଟୋକାଟା ଆଜି ସକାଳୁ ସକାଳୁ ମରିଗଲା। ଆଉ ତୋ ଆଖି ସାମ୍ନାରେ ଯେ ଠିଆ ହେଇଛି ରାଜା ଘରେ ମୁଣ୍ଡ ବିକି ଦେଇଥିବା ଗୋଟାଏ ଢୋଲିଆ। ତୁ କହ, ଯୋଉ ରାଜା ଘର ଭାତ ମୁଁ ଖାଉଛି, ସେ ରାଜା ପୁଅର କଟା ମୁଣ୍ଡ ଆଣି ମୁଁ ତତେ କେମିତି ଦେବି?
ତୋର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ମାନେ?
ଏବେ ଥାନାକୁ ଯିବି, ସେ ଅମଣିଷ ପଶୁଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇବି।
ନାଇଁ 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 କହି ନାଇଁ
ତୁ ଏଠୁ ଗଲେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ ଭାଇ।
ଏମିତି ପରିସ୍ଥିତି ସୃଷ୍ଟି ହବ ବୋଲି ଜାଣି ମୁଁ ବଡ଼ ବାବୁଙ୍କୁ ଫୋନ କରିଦେଇ, ବଡ଼ ବାବୁଙ୍କର ଯାହା ନିଷ୍ପତ୍ତି ସେଇଆ ହବ। ମଲ୍ଲାର ବାବୁ, ଆଉ ଡେରି କରନ୍ତୁନି, ଉଠାନ୍ତୁ ଏ ଖୁଦୁରୀ କୁଡ଼ିକୁ, ଆକୁ ମାରି ନଈ ପଟରେ ଏମିତି ଜାଗାରେ ପୋତି ଦବା ଯେ ବିଲୁଆ କୁକୁର ବି ଗନ୍ଧ ପାଇବେନି।
ନାଇଁ ବାବୁ,
ରାଜା ଘର ପାଠ 6 ଦୁଣେ 8, ଯାହା କହିବି ମାନିବୁ। ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ ଭାଇ। ତା ନହେଲେ ତୋ ଭାଇର ପାଠ ପଢାଟା ବନ୍ଦ ହେଇଯିବ ଭାଇ। ମୁଣ୍ଡ ଗୁଞ୍ଜିବାକୁ ଗଛ ମୂଳ ବି ମିଳିବନି।
ନାଇଁ ବାବୁ।
ଭଲ ଭାବରେ ଟିକେ ଚିନ୍ତା କରି ଦେଖ ଭାଇ।
ଏ ଚାନ୍ଦ, ତୁ ମୋତେ ଏଠୁ ନେଇ ଚାଲ। ଚାନ୍ଦ, ତୁ ମୋତେ ଏଠୁ ନେଇ ଚାଲ। ଚାନ୍ଦ, ଏଇ ଚାନ୍ଦ।
ରାଜା ଘର ପାଠ 6 ଦୁଣେ 8। ରାଜା ଘର ପାଠ ପଢିଛି ଲୋ କଇ, ଯାହା କହିବେ ମାନିବି। ଉଠ କହିଲେ ଉଠିବି, ଆଉ ବସ୍ କହିଲେ ବସିବି। ଆମ ଆଖି ସାମ୍ନାରେ ଯଦି କିଛି ବି ଅଘଟଣ ହେଇଯାଏ, ମୁଁ ତାର କିଛି ବି ପ୍ରତିବାଦ କରିବିନି। ମୁଁ କିଛି ଦେଖିନି କି କିଛି ଜାଣିନି। ମୁଁ କିଛି ଦେଖିନି କି କିଛି।
ଚାନ୍ଦ।
ଜୀବନ ସାଥୀ ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ସେମିତି ଯିଏ କଣ୍ଟା ବାଟରେ, ସେମିତି ଯିଏ କଣ୍ଟା ବାଟରେ ଚାଲିବା